ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପନ୍ନ ହୋଇଥିବା ତଥା ଆଗାମୀ ଦିନରେ ହେବାକୁ ଥିବା ନୂତନ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିଟିଲାଗଡ଼ର ପୌର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ, ଟିଟିଲାଗଡ଼ର ବିଧାୟିକା ତଥା ବାଣିଜ୍ୟ, ପରିବହନ, ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଏସ୍ଟିଏସ୍ସି ଡେଭଲପମେଣ୍ଟ ମନ୍ତ୍ରୀ ଜଗନ୍ନାଥ ସାରକା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଉପସ୍ଥିତ ରହି ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଧବଳେଶ୍ୱର ମନ୍ଦିରର ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ ସହ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କୁମୁଡ଼ା ପାର୍କର ଉଦ୍‌ଘାଟନ କରିଥିଲେ। ତାପରେ 10 ନମ୍ବର ୱାର୍ଡରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଏସ୍ୟୁଏଚ୍ ବିଲ୍ଡିଂ, ମିଶନ ଶକ୍ତି ଗୃହ, ଦେଶିଲଠାରେ 2 କୋଟି ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏସ୍ଇଟିପି, ବୁଡ୍ଡାପଡ଼ାଠାରେ 30 ଏକର ଜମିରେ ନଗର ବନ ପ୍ରୋଜେକ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ 1 ନମ୍ବର ୱାର୍ଡରେ ନୂତନ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ, 1.2 କୋଟି ବ୍ୟୟ ଅଟକଳରେ ପିଇବା ପାଣି ଜଳ ପ୍ରକଳ୍ପର ଉଦ୍‌ଘାଟନ, 64 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଗୋପବନ୍ଧୁ ପାର୍କ, ପାର୍କ ପାଖରେ ନିର୍ମିତ ହୋଇଥିବା 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପାର୍କିଂ ଷ୍ଟାଣ୍ଡର ଉଦ୍‌ଘାଟନ, ସ୍ୱାଧୀନପଡ଼ା ବିଲ୍ଡିଂଠାରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲାଇବ୍ରେରୀ ହଲର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଟିଟିଲାଗଡ଼ ପୌର ପରିଷଦର ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ, ଏସ୍ଏଚ୍ଜି ମହିଳା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଜିର ଏହି ସବୁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଟିଟିଲାଗଡ଼ ସହରରେ 10 ଦିନ ପରେ ପିଇବା ପାଣି ଲୋକେ ପାଇଲେ। ସହରରେ ଗୋଟିଏ ଚର୍ଚ୍ଚା ଯେ ବିକାଶ କାର୍ଯ୍ୟର ଉଦ୍‌ଘାଟନ ଯେପରି ହେଉଛି ଯେ ସମସ୍ୟା ରହିବା କଥା ନୁହଁ। ଯେପରିକି 25 କୋଟି ବ୍ୟୟ ଅଟକଳରେ ଟିଟିଲାଗଡ଼ ସହରରେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ ଚାଲୁଛି, କିନ୍ତୁ ଖରାଦିନ ଭଳି ଏବେ ବି ପିଇବା ପାଣିର ସମସ୍ୟା ଲାଗି ରହିଛି। କାମ ସମ୍ପୂର୍ଣ୍ଣ ହେବାକୁ ଆଉ କିଛି ଦିନ ଲାଗିବ, କିନ୍ତୁ ଏହାର ବିକଳ୍ପ ବ୍ୟବସ୍ଥା ନକରି ବିକାଶ କାର୍ଯ୍ୟ କେତେଦୂର ଯଥାର୍ଥ, ପ୍ରଶାସନ ତଥା ନେତା ମନ୍ତ୍ରୀ ବିଚାର କରନ୍ତୁ ବୋଲି ସାଧାରଣରେ ଆଲୋଚନା ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।